ଭାରତୀୟ ଟିମ୍ର ମୁଖ୍ୟ କୋଚ୍ଙ୍କ ପ୍ରେସମିଟ୍। ତେବେ ଭାରତୀୟ ଟିମ୍ ସୁରକ୍ଷିତ ଲୋକଙ୍କ ହାତରେ ଅଛି ବୋଲି ଏକଥା ଗୌତମ ଗମ୍ଭୀର କହିଛନ୍ତି। ତେବେ ଖେଳାଳି ଓ କୋଚ୍ଙ୍କ ମଧ୍ୟରେ ଆଲୋଚନା ଜରୁରୀ ବୋଲି କହିଛନ୍ତି। ଯେହେତୁ ନ୍ୟୁଜିଲାଣ୍ଡ ଓ ନିକଟରୁ ଘରୋଇ ଟେଷ୍ଟ ଶୃଙ୍ଖଳା ପରାଜୟ ପରେ ଭାରତୀୟ ଦଳ ଅଷ୍ଟ୍ରେଲିଆରେ ବି ସଂଘର୍ଷ କରୁଛି, ଏହି କାରଣରୁ ଅଧିନାୟକ ରୋହିତ ଶର୍ମା, ପୂର୍ବତନ ଅଧିନାୟକ ବିରାଟ କୋହଲି ଏବଂ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ଉପରେ ପ୍ରବଳ ଚାପ ପଡୁଥିବା ବେଳେ ଏଭଳି ପରିସ୍ଥିତିରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଭାରତୀୟ ଦଳ ପାଇଁ କର ବା ମର ସ୍ଥିତି ରହିଛି, ସେ ସମୟରେ କେମିତି ଭାରତୀୟ ଦଳ ଉପରେ ଚାପ ମଧ୍ୟ ରହିଛି। ତେବେ ଶୁକ୍ରବାର ମଧ୍ୟ ମ୍ୟାଚ୍ ରହିଛି। ବଡ଼ କଥା ହେଉଛି ଯେ ଯେତେବେଳେ ନ୍ୟୁଜିଲାଣ୍ଡ ନିକଟରୁ ଘରୋଇ ଟେଷ୍ଟ ଶୃଙ୍ଖଳା ପରାଜୟ ପରେ ଭାରତୀୟ ଦଳ ଅଷ୍ଟ୍ରେଲିଆରେ ବି ସଂଘର୍ଷ କରୁଛି, ଏହି କାରଣରୁ ଅଧିନାୟକ ରୋହିତ ଶର୍ମା, ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ସହ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ଉପରେ ପ୍ରବଳ ଚାପ ପଡ଼ିଛି। ଆଉ ଏଭଳି ପରିସ୍ଥିତିରେ ଗୌତମ ଗମ୍ଭୀର ଯାହା ସୂଚନା ଦେଇଛନ୍ତି ଯେ ସୁରକ୍ଷିତ ଲୋକଙ୍କ ହାତରେ ରହିଛି ଆଉ ସମନ୍ୱୟ ରକ୍ଷା କରିବାର ଆବଶ୍ୟକତା ମଧ୍ୟ ରହୁଛି। ତେବେ କ୍ରିକେଟ ଏକ ପରିବର୍ତ୍ତନର କାଳ ଦେଇ ଗତି କରିବାକୁ ଯାଉଥିବାରୁ ଏହି ସମୟରେ ଭାରତୀୟ ଦଳରେ ସମନ୍ୱୟ ରଖିବା, ଦଳ ଭିତରେ ସମନ୍ୱୟ ଆଣିବାର ଗୁରୁ ଦାୟିତ୍ୱକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ଚାରିଆଡ଼େ ଚାଲିଛି।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.